ଭୁଲରେ ବି କ୍ଷୀର ପିଇବା ପରେ କରନ୍ତୁ ନାହିଁ ଏହି ପାଞ୍ଚଟି ଜିନିଷର ସେବନ, ନହେଲେ ହୋଇପାରନ୍ତି ହଇରାଣ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆପଣ ସମସ୍ତେ ଜାଣନ୍ତି ଯେ କ୍ଷୀର ପିଇବା ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। କ୍ଷୀର ପିଇବା ଦ୍ୱାରା ଆମେ ଆବଶ୍ୟକ ପୁଷ୍ଟିକର ଖାଦ୍ୟ ପାଇଥାଉ। କ୍ଷୀର ନିଜେ ଏକ ସମ୍ପୂର୍ଣ୍ଣ ଖାଦ୍ୟ। କ୍ଷୀରରେ ଥିବା ଭିଟାମିନ୍ ଏବଂ ମିନେରାଲ୍ସ କାରଣରୁ ଲୋକମାନେ ଏହାକୁ ଯେକୌଣସି ସମୟରେ ବ୍ୟବହାର କରିପାରିବେ। କ୍ଷୀର ପିଅନ୍ତୁ, କିନ୍ତୁ ଆୟୁର୍ବେଦର ନିୟମ ଅନୁଯାୟୀ କ୍ଷୀର ସହିତ କିଛି ଜିନିଷ ଅଛି ଯାହା ଠିକ୍ ବୋଲି ଜଣାଯାଇ ନାହିଁ। ଯଦି ଏହି ଜିନିଷ ଗୁଡ଼ିକ ଖିଆଯାଏ, ତେବେ ଏହା ଆମ ଶରୀରକୁ କ୍ଷତି ପହଞ୍ଚାଏ। ତେଣୁ ଏହି ଜିନିଷ ଗୁଡ଼ିକୁ ଏକାଠି ଖାଇବା ଠାରୁ ଦୂରେଇ ରୁହନ୍ତୁ। ଏହା ଆବଶ୍ୟକ ଯେ ଅନ୍ୟଥା ଆମର ସ୍ୱାସ୍ଥ୍ୟ କ୍ଷତିଗ୍ରସ୍ତ ହୋଇପାରେ। ଆଜି ଆପଣଙ୍କୁ ଏହି ଭିଡ଼ିଓରେ ଆମେ ସେହି ସବୁ ଜିନିଷ ବିଷୟରେ କହିବାକୁ ଯାଉଛୁ। ଆପଣଙ୍କୁ କହିଦେବୁ କି କ୍ଷୀରର ସହ ଲେମ୍ବୁ ସହ କଠଲ କିମ୍ବା ଲୁଣର ସେବନ କରିବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟକୁ ଖରାପ କରିଥାଏ। ଏହାର କାରଣରୁ ଆପଣଙ୍କ ଶାରୀରିକ ଚିନ୍ତାର ସାମ୍ନା କରିବାକୁ ପଡ଼ିପାରେ। ଏହାକୁ କ୍ଷୀର ସହ ଖାଇଲେ ଚର୍ମ ରୋଗ ଯେପରି ଯାଦୁ, କାଛୁ, କୁଣ୍ଡିଆ, ଏକ୍ଜିମା, ସୋରାଇସିସ୍ ଆଦି ହେବାର ସମ୍ଭାବନା ଅଧିକ ଥାଏ। ଏହି ସମସ୍ତ ଡାଲି କ୍ଷୀର ସହିତ ମୁଙ୍ଗ, ଉରାଡ଼, ଚଣା ଏହି ଡାଲିକୁ ଖାଇବା ଉଚିତ ନୁହେଁ କିମ୍ବା ଗାଜର, କନ୍ଦମୂଳ, ଆଳୁ, ତେଲ, ଗୁଡ଼, ମହୁ, କଦଳୀ, ନଡ଼ିଆ, ରସୁଣ ସମସ୍ତ ଲୁଣ ଏବଂ ଅମ୍ଳୀୟ ପଦାର୍ଥକୁ କ୍ଷୀର ସହିତ ଗ୍ରହଣ କରାଯିବା ଉଚିତ ନୁହେଁ। 2 ଘଣ୍ଟାର ପାର୍ଥକ୍ୟ ରଖନ୍ତୁ। ଯଦି ଆପଣ କ୍ଷୀର ସହିତ ଉରାଡ଼ ଡାଲି ଖାଉଛନ୍ତି, ତେବେ ହୃଦଘାତର ଆଶଙ୍କା ବଢ଼ିଯାଏ। ଆପଣଙ୍କୁ କହିଦେବୁ କି ଯେ କ୍ଷୀରରେ ଲୁଣିଆ କିମ୍ବା ଖଟା ଜିନିଷ ସହିତ ଖାଇବା ଉଚିତ ନୁହେଁ। ଏହା ବ୍ୟତୀତ ଯଦି କୌଣସି ଖାଦ୍ୟରେ ମୂଳା ବ୍ୟବହାର କରାଯାଇଥାଏ, ତେବେ କ୍ଷୀରକୁ ତୁରନ୍ତ ଖାଇବା ଉଚିତ ନୁହେଁ। ଯଦି ଏହା କରାଯାଏ, ତେବେ କ୍ଷୀର ବିଷାକ୍ତ ହୋଇଯାଇଥାଏ। ଏହା ସହିତ ଚର୍ମ ସମ୍ବନ୍ଧୀୟ ରୋଗ ହେବାର ମଧ୍ୟ ସମ୍ଭାବନା ଅଛି। ମୂଳା ତିଆରି ଜିନିଷ ଖାଇବା ପରେ ଅତି କମରେ 2 ଘଣ୍ଟା ପରେ କ୍ଷୀର ପିଇବା ଉଚିତ। ଆପଣଙ୍କୁ କହିଦେବୁ କି ଯେ କ୍ଷୀର ଏବଂ ଦହି ଥଣ୍ଡା ଜାତୀୟ ବୋଲି ଜଣାଯାଏ। ସେଥିପାଇଁ ସେମାନେ କୌଣସି ଗରମ ଜିନିଷରେ ପାନୀୟ କରିବା ଉଚିତ ନୁହେଁ। ମାଛରେ ମଧ୍ୟ ବହୁତ ଗରମ ଅଟେ, ତେଣୁ ଏହାକୁ ଦହି ଏବଂ କ୍ଷୀର ସହିତ ଖାଇବା ଉଚିତ ନୁହେଁ। ତେଣୁ ଏହା ଗ୍ୟାସ୍, ଆଲର୍ଜି ଏବଂ ଚର୍ମ ସମ୍ବନ୍ଧୀୟ ରୋଗ ହେବାର ସମ୍ଭାବନା ଅଛି। ଯଦି ଆପଣ କ୍ଷୀର ସହିତ ଫଳ ଖାଆନ୍ତି, ତେବେ କ୍ଷୀର ଭିତରେ ଥିବା କ୍ୟାଲସିୟମ୍ ଫଳର ଅନେକ ଏନ୍ଜାଇମ୍ ଅନୁକରଣ କରିଥାଏ, ଯେଉଁ କାରଣରୁ ଶରୀରରେ ପୁଷ୍ଟିକର ଖାଦ୍ୟ ପାଇନଥାଏ। କମଳା ଏବଂ ଡାଳିମ୍ବ ପରି ଖଟା ଫଳ ଯେକୌଣସି ସମୟରେ କ୍ଷୀର ସହିତ ଖିଆଯାଏ, କିନ୍ତୁ ଏହା ଖାଇବା ଉଚିତ ନୁହେଁ। ଦେଖାଯାଇଛି ଯେ ଅନେକ ଲୋକ ବ୍ରତ ରଖିଥିବା ସମୟରେ କଦଳୀ ଏବଂ କ୍ଷୀର ପିଅନ୍ତି। କିନ୍ତୁ ଆପଣ ଜାଣିଥିବେ ଯେ କଦଳୀ ଚୋପା କଫକୁ ବଢ଼ାଇଥାଏ ଏବଂ କ୍ଷୀର ମଧ୍ୟ କଫ ବଢ଼ାଇଥାଏ। ଯଦି ଏହି ଦୁଇଟିକୁ ଏକାଠି ନିଆଯାଏ, ତେବେ ଏହା କଫକୁ ବଢ଼ାଇ ଦେଇଥାଏ, ଯେଉଁଥିପାଇଁ ଏହା ଆମର ହଜମ ଉପରେ ପ୍ରଭାବ ପକାଇଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।